ଭାରତର ଡାଇମଣ୍ଡ ସିଟି ବନିବ ବିଶ୍ୱର ଡାଇମଣ୍ଡ କ୍ୟାପିଟାଲ। ଗୁଜରାଟର ସୁରତକୁ ମିଳିଲା ପୃଥିବୀର ସବୁଠୁ ବଡ଼ ହୀରା ବଜାର। ପେଣ୍ଟାଗନକୁ ପଛରେ ପକାଇ ଏସ୍ଡିବି ବନିଲା ବିଶ୍ୱର ସର୍ବବୃହତ୍ ଅଫିସ ବିଲ୍ଡିଂ। ଗିନିଜ୍ ୱାର୍ଲଡ ରେକର୍ଡରେ ବି ସାମିଲ ହେଲା ସୁରତ ଡାଇମଣ୍ଡ ବୋର୍ସ। ଥରେ ଆଖି ପୂରେଇ ଦେଖିନିଅନ୍ତୁ ଏହି ବିଶାଳ, ଭବ୍ୟ ଓ ମହାକାୟ କୋଠାକୁ। 35.5 ଏକର ଜାଗାରେ ରହିଛି ପରସ୍ପର ଯୋଡ଼ି ହୋଇ ରହିଥିବା ନଅଟି 15 ମହଲା ଟାୱାର। ରହିଛି 4700ରୁ ଅଧିକ ଅଫିସ ଓ 67,000 ଲୋକ କାମ କରିବାର ସୁବିଧା। ଗୁଜରାଟ ସୁରତ ସହର ନିକଟ ଡ୍ରିମ୍ ସିଟିରେ ଏହି ସୁରତ ଡାଇମଣ୍ଡ ବୋର୍ସ ବା ଏସ୍ଡିବିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଏହା ନୂଆ ଭାରତର ନୂଆ ଶକ୍ତି ଓ ନୂଆ ସଂକଳ୍ପର ପ୍ରତୀକ। ଏହା ମୋଦିଙ୍କ ଗ୍ୟାରେଣ୍ଟିର ଏକ ଉଦାହରଣ। ଏଣିକି ସୁରତ ହୀରା ଶିଳ୍ପକୁ ଅଧିକ 1.5 ଲକ୍ଷ ନିଯୁକ୍ତି ମିଳିବ। ମୋ ତୃତୀୟ ପାଳି ସରକାରରେ ଭାରତ ପୃଥିବୀର ଟପ୍ 3 ଅର୍ଥନୀତିରେ ସାମିଲ ହେବ ବୋଲି ପ୍ରଧାନମନ୍ତ୍ରୀ ସୁରତ ମଞ୍ଚରୁ ଦେଶବାସୀଙ୍କୁ ଭରସା ଦେଇଛନ୍ତି।
सूरत डायमंड बुर्स भारतीय डिजाइन, भारतीय डिजाइनर्स, भारतीय मटेरियल और भारतीय कंसेप्ट के सामर्थ्य को दिखाता है। ये बिल्डिंग नए भारत के नए सामर्थ्य और नए संकल्प का प्रतीक है। मोदी ने देश को गारंटी दी है कि अपनी तीसरी पारी में भारत दुनिया की टॉप 3 इकोनॉमी में जरूर शामिल होगा।
ସୁରତ ଡାଇମଣ୍ଡ ବୋର୍ସରେ ଉଭୟ ପଲିସ୍ଡ ଓ ରଫ୍ ଡାଇମଣ୍ଡ, ଲାବଗ୍ରୋନ୍ ଡାଇମଣ୍ଡ ବା କୃତ୍ରିମ ହୀରା ଏବଂ ହୀରା ଗହଣା ବିକ୍ରି ହେବ। ହୀରା ତିଆରି ପାଇଁ ଉପକରଣ, ଡାଇମଣ୍ଡ ପ୍ଲାନିଂ ପାଇଁ ସଫ୍ଟୱେର, ଡାଇମଣ୍ଡ ସାର୍ଟିଫିକେଟ୍ କମ୍ପାନୀ ଉପଲବ୍ଧ ହେବ। ଏଥିସହ ଆମଦାନୀ ରପ୍ତାନୀ ପାଇଁ ରହିବ ଷ୍ଟେଟ୍ ଅଫ୍ the art ତଥା ଭାରତର ସବୁଠୁ ବଡ଼ କଷ୍ଟମ କ୍ଲିୟରାନ୍ସ ହାଉସ୍। ଆଉ ତା ସହ ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂ ଓ ସେଫ୍ ଭଲ୍ଟ ସୁବିଧା। ଏସ୍ଡିବିରେ ଅଫିସଗୁଡ଼ିକର ଆକାର 300ରୁ 75,000 ବର୍ଗଫୁଟ ଯାଏ ହୋଇଥିବାରୁ ଏଠାରେ ସମସ୍ତ ପ୍ରକାର ହୀରା ବ୍ୟବସାୟୀ ନିଜ ଦୋକାନ ଖୋଲିପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ବିଶ୍ୱର ବୃହତ୍ତମ ଅଫିସ ବିଲ୍ଡିଂ ଭାବେ ଏବେ ଯାଏ ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ ପରିଚିତ ଥିବାବେଳେ 67 ଲକ୍ଷ ବର୍ଗଫୁଟ ଫ୍ଲୋର ସ୍ପେସ୍ ସହ ଏହି 80 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି ସୁରତ ଡାଇମଣ୍ଡ ବୋର୍ସ। ଏଥିସହ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହୋଇଛି। ପଞ୍ଚତତ୍ତ୍ୱ ଥିମ୍ ତଥା 3400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଗା ଷ୍ଟ୍ରକ୍ଚର ନିର୍ମାଣ କାମ 2015 ମସିହାରେ ଆରମ୍ଭ ହୋଇଥିଲା। ଡାଇମଣ୍ଡ ବୋର୍ସ ଉଦ୍ଘାଟନ ପୂର୍ବରୁ ସୁରତ ଏୟାରପୋର୍ଟର ନୂଆ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂ ଲୋକାର୍ପିତ କରିଛନ୍ତି ମୋଦି। 353 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲ କାର୍ଯ୍ୟକ୍ଷମ ହେବା ପରେ ସୁରତ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିଛି। Bureau report, OTV.